ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭ୍ଲଗ୍ଟା ଆପଣମାନଙ୍କ ପାଇଁ ଯେତିକି ସ୍ପେଶାଲ୍, ମୋ ପାଇଁ ବି ସ୍ପେଶାଲ୍, ରିୟାନ୍ସ ପାଇଁ ତ ସୁପର ସ୍ପେଶାଲ୍। କାହିଁକିନା ଆଜି ହେଉଛି 26 ନଭେମ୍ବର। ନକ୍ଷତ୍ର ଅନୁସାରେ ମୋ ପୁଅର ବର୍ଥଡ଼େ ହେଉଛି କେଦାର ବ୍ରତ ଦିନ ବା କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନ। ତ ଏଇଟା ହେଉଛି ତା'ର ନକ୍ଷତ୍ର ୱାଇଜ୍ ବର୍ଥଡ଼େ। ଫାର୍ଷ୍ଟ ବର୍ଥଡ଼େଟା ମୋ ଶାଶୁଘରେ ନକ୍ଷତ୍ର ୱାଇଜ୍ ହିଁ ହୁଏ। ତ ଏଇଠି ସକାଳୁ ସକାଳୁ ରିୟାନ୍ସକୁ ତା'ର ବର୍ଥଡ଼େ ଡ୍ରେସ୍ ଗାଧେଇ ପାଧେଇକି, ତା'ର ଯାହା ସବୁ ସୁନା ମାମୁଁ ଘରୁ ଆସିଥିଲା, ଯାହା ସବୁ ମୁଁ କିଣିଥିଲି, ଆଉ ରିୟାନ୍ସକୁ ନୂଆ ଡ୍ରେସ୍ ପିନ୍ଧେଇକି ରେଡ଼ି କରିଦିଆ ହେଇଛି। କାହିଁକିନା ରିୟାନ୍ସ ଆଜି ଫାର୍ଷ୍ଟ ଟାଇମ୍ ଯିବ ଠାକୁର ଦର୍ଶନ କରି ମନ୍ଦିର, ମାନେ ସାଇରେ ଯେଉଁ ସବୁ ମନ୍ଦିର ଅଛି। କାହିଁକିନା ଆମ ଶାଶୁଘରେ ଏମିତି ଅଛି, ବର୍ଷେ ପର୍ଯ୍ୟନ୍ତ ଛୁଆ କୌଣସି ମନ୍ଦିରକୁ ଯିବନି ବା କୌଣସି ଠାକୁରଙ୍କୁ ଦର୍ଶନ କରିବନି। ବର୍ଷେ ପରେ ସେ ଦର୍ଶନ କଲା ପରେ ଅନ୍ୟ କୌଣସି ମନ୍ଦିରକୁ ଯାଇପାରିବ। ଆଉ ଘରେ ବି ଆମର ପୂଜା ପୂଜି ସବୁ ହୁଏ, ବନ୍ଦାବନ୍ଦି ହୁଏ ଛୁଆକୁ। ତ ତା'ର ସବୁ ପ୍ରିପାରେସନ୍ ଏଇଠି ମୁଁ କରୁଛି। ଠାକୁର ଘରୁ ସବୁ ଦୀପ ଫିପ ସବୁ କିଛି ରେଡ଼ି କରୁଛି, କାହିଁକିନା ରିୟାନ୍ସ ମନ୍ଦିର ଯାଇକି ବୁଲିକି ଆସି ସାରିଲା ପରେ ତା'ର ସବୁ ବନ୍ଦାପନା ହେବ। ତ ଏଇଠି ମୁଁ ସେଥିପାଇଁ ପୂଜା ପାଇଁ ନାଲି ମାଟିରେ, ଜାଣିଥିବେ, ନାଲି ମାଟି ପକେଇକି ତା ଦେହରେ ଝୋଟି ପକାଯାଏ, ଆଉ ସବୁ କଳସ ବସାଯାଏ, ଦୀପ ଧୂପ ଏସବୁ ଲଗାଯାଏ। ଯେମିତି ଆମର ନର୍ମାଲି କରାଯାଏ ବାହାଘର ଫାହାଘରରେ ବନ୍ଦାପନା, ସେମିତି ବନ୍ଦାପନା ସବୁ କରାଯାଏ। ଆଉ ପ୍ରଥମ ଥର ଆଜି ମାନେ ରିୟାନ୍ସକୁ, ପ୍ରଥମ ଥର ତ ନୁହଁ, 6 ମାସରେ ଥରେ ମୁଁ ତାକୁ କ୍ଷୀରି ଚଟେଇଥିଲି, ବଟ୍ ଆଜି ବି ତା'ର ଜନ୍ମଦିନରେ ତାକୁ କ୍ଷୀରି ଆଉ ଚକୁଳି ମା ବନେଇକି ଦେବ। ସେଇଟା ଇଷ୍ଟଦେବୀଙ୍କ ପାଖରେ ଭୋଗ ଲାଗିବ ଆଉ ରିୟାନ୍ସ ବି ଖାଇବ। ତ ସେଇ ପ୍ରିପାରେସନ୍ରେ ଆମେ ଏଇଠି ଦୁଇ ଭଉଣୀ ଲାଗିଯାଇଥିଲୁ। ବଡ଼ ନାନୀ ବସିକି ଏଇଠି ବିରି ଚାଉଳ ବତୁରେଇଥିଲି, ତ ତା'ର ବ୍ୟାଟର୍ ବନଉଥିଲା, ଆଉ ମୁଁ ଅଲଗା ସବୁ କାମ କରୁଥିଲି। ଘରେ ବହୁତ ସାରା ଗେଷ୍ଟ ଥିଲେ, ତ ସମସ୍ତଙ୍କୁ କଥା ବୁଝିଲା ବେଳକୁ ଟିକେ ଡେରି ହେଇଯାଉଥିଲା ସବୁ ଜିନିଷ। ଆଉ ଯେହେତୁ ଆମର ସକାଳେ ହିଁ ଫଙ୍କସନ୍ ରଖାହେଇଥିଲା, ସକାଳେ ହିଁ ପୂଜାପୂଜି ଆଉ ସକାଳେ ହିଁ ରିୟାନ୍ସର ବର୍ଥଡ଼େ। ଆମେ ଇଭିନିଂ ଟାଇମ୍ରେ ରଖିଲୁନୁ ରିୟାନ୍ସର କନଭିନିଏନ୍ସ ଦେଖିକି। ଆଉ ଏଇଠି ରିୟାନ୍ସ ଯିବ ମନ୍ଦିର ବୁଲିବା ପାଇଁ ବୋଲି ତାକୁ ଲଗା ହେଉଛି ଅଳତା। ଇଏ ମୋ ଯା ହେବେ, ମାନେ ପିଇସି ଶାଶୁଙ୍କର ବଡ଼ ବୋହୂ, ମୋ ବଡ଼ ଯା ହେବେ, ସିଏ ଲଗେଇ ଦେଉଛନ୍ତି ରିୟାନ୍ସକୁ ଅଳତା। ଆଉ ରିୟାନ୍ସକୁ ଧରିଛି ତାର ବଡ଼ ନନା, ମାଉସୀ ପୁଅ ଭାଇ, ଆପଣମାନେ ଜାଣିଥିବେ, ମୋ ବଡ଼ ନାନୀର ବଡ଼ ପୁଅ। ହାଇ ହାଇ କରିଦିଅ, ହାଇ ହାଇ କରିଦିଅ ରିଉ, ହାଇ କରିଦିଅ, ହାଇ କରିଦିଅ। କାଇଁ ରିଉ, କାଇଁ ରିଉ, କାଇଁ?
କଣ କରୁଛି? କଣ କରୁଛି ଟୋକା? କଣ କରୁଛି?
ଖାଲି
କଣ କରୁଛି?
ନା, ଆମର କିଏ ଏତେ ଟେନସନ ନବ?
ବଢିଆ ପିଲାଟା ବସିକି।
ଯା ଯା, ଠିକ ଯା।
କେତେ ବଇଛି।
ମାରୁନୁ, ହସୁଛି ବଢିଆ।
ସିଏ ଆମ
ଫଟୋ ଉଠେଇ ଦେଇଛି ତାର, ହସୁଛି।
ମାନେ
ଟେଷ୍ଟି। ୟମି।
ହଁ, ତାଙ୍କେ ରେଡି ଅଛନ୍ତି।
ୟମି।
ମୁଁ ବାହାରୁଛି ଏଠି, ଲାଞ୍ଜ ଗୋଟେ ବାହାରିଲି।
ମିଠା ଲାଗୁଛି।
ଟିକେ ବେଶୀ। ନାନୀ, ନାନୀ, ଏପଟେ
ତାକୁ କହୁଛୁ, ତୁ କାଇଁ କହୁଛୁ କି?
ଦେଖ ଦେଖ ଦେଖ, ଦେଖି ଦେଖି ମାନେ।
ଇଆଡ଼େ ଦେଖେ ବାବୁ।
ଦେଖ, ଭଲ ଦେଖ। ତଳୁ କର, ଦେଇ ତଳୁ କର। ଶୁଣ ଭାଉଜ, ଭାଉଜ, ଆପଣ ଦିଅ, ତଳୁ କର। ଦେଖିଦେଲେ।
ଟିକେ ଟିକେ ଦିଅ ବାପା, ଝାଡା ଫାଡା ହବ।
ଆପଣ ଦେଖିଲେ। ମନ ଯାଇ, ମନ ଯାଇ।
ହେଇଯିବ।
ଆପଣ ଦେଖ, ଟିକେ ଦେଖନ୍ତୁ।
କିଛି ହବନି ତ।
ହ୍ୟାଲୋ ହ୍ୟାଲୋ।
ଦେଖି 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 ଦେଖି।
ନା, ଆଉ
ବାବା, ହ୍ୟାଲୋ।
କାଇଁ ରିୟାନ୍ସ କାଇଁ? କାଇଁ ରିୟାନ୍ସ କାଇଁ?
ଟାଟା କରୁଛି, ଟାଟା।
ଦିଟା ମୁଦି ପିନ୍ଧି ନା ଲୋ?
ଦେଖେଇ ହଉଛି, ହଁ।
କାଇଁ ମୁଦି, କାଇଁ ମୁଦି, କାଇଁ ଦେଖେଇଦେଲ? ଏ ଦେଖେଇଦେଲ। ଏ ହେ, ଦିଦିଟା ମୁଦିରେ ଏନଗେଜମେଣ୍ଟ ହେଇଗଲାଣି ମୋ ପୁଅର। ରିୟାନ୍ସ ରେଡି ବର୍ଥଡେ ପାଇଁ। ରିୟାନ୍ସ ରେଡି, ବର୍ଥଡେ ବୟ।
ପୁରା ପ୍ରିଣ୍ଟେଡଟା ପାଇଁ ବହୁତ ଭଲ।
ଯ ଯ ଯ, ଭିତରକୁ ଯ, ସବୁ ଲୋକ ଆଇଲେଣି, କଥାବାର୍ତ୍ତା ହୁଅ, ସବୁ ଇଏ କର।
ତ ପୁଅ ବର୍ଥଡେ ସରିଲା।
ଆଣ୍ଟିଙ୍କ ବ୍ରତ ଭାଙ୍ଗିଲା।
ତା ପୁତୁରା କହୁଛି ଆଣ୍ଟିର ବ୍ରତ ଭାଙ୍ଗିଲା। ଫାଇନାଲି ଟାଇମ୍ ହେଇଗଲାଣି କେତେଟା? 4:30, 4:13। ସବୁ କାମ ସରିଲା ପରେ ଏଠି ସେ ଖାଉଛି।
ଏ ଉପରେ ଟଙ୍ଗା ହେଇଛି ସିଡି ଆଣିକି ତଳ।
ଆଉ ଏଠି ମୋ ବୋଉ ତାର ଏଠି କଲେକ୍ସନ କରୁଛି ତା ନାତି ଫଟୋ।
Photo collection.
ଗୋଟେ ତ ଭିଣେଇକି ଟିକେ ଫୋନ କରିଦେ।
ପାଖରେ ପାଖରେ ରହୁଛନ୍ତି, ଦୂର ଟିକେ ହଟିଲେ କଣ?
ବୋଉ ସାଙ୍ଗରେ ବେଲୁନ ଫଟା ହଉଛି ଦେଖ। ହେଇଛି ହେଇଛି। ଆଉ ନାତି ଫଟୋ ସବୁ ଟଙ୍ଗା ହେଇଥିଲା, ତାକୁ କାଢିକି ସବୁ ଆଣିଛି।